ନମସ୍କାର ବନ୍ଧୁମାନେ, ଆପଣ ଯଦି ବତକ ପାଳନ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଆପଣଙ୍କ ମନକୁ ଆସିଥିବ, ମୋ ପାଖରେ ପୋଖରୀ ନାହିଁ, ତାହେଲେ ମୁଁ ବତକ ପାଳନ କରିପାରିବି କି? ଏହି ପ୍ରଶ୍ନର ଉତ୍ତର ନ ଜାଣି ଅନେକ ଲୋକ ବତକ ପାଳନ ଆରମ୍ଭ କରନ୍ତି ନାହିଁ। କିଛି ଲୋକ ଭାବନ୍ତି ଯେ ପୋଖରୀ ନଥିଲେ ବତକ ବଞ୍ଚିବ ନାହିଁ। ଆଉ କିଛି ଲୋକ ଭାବନ୍ତି ବତକକୁ ଦିନସାରା ପାଣିରେ ଛାଡ଼ିଦେଲେ କୌଣସି ଯତ୍ନର ଆବଶ୍ୟକତା ନାହିଁ। କିନ୍ତୁ ପ୍ରକୃତ ସତ୍ୟ ଏହି ଦୁଇଟି ଧାରଣାଠାରୁ ଅଲଗା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ବତକ ପାଳିବା ପାଇଁ ପୋଖରୀ ସତରେ ଆବଶ୍ୟକ କି? ପୋଖରୀ ନଥିଲେ କିପରି ସଫଳତାର ସହ ବତକ ପାଳନ କରିପାରିବେ? କେଉଁ ବୟସରୁ ବତକକୁ ପାଣିରେ ଛାଡ଼ିବା ଉଚିତ? ପୋଖରୀ ଥିଲେ କ'ଣ ଲାଭ ଓ କ'ଣ ସାବଧାନତା ରଖିବା ଦରକାର? ଏବଂ ଶେଷରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ପରାମର୍ଶ ଦେବି, ଯାହା ନୂଆ ବତକ ପାଳକଙ୍କ ବଡ଼ କ୍ଷତିକୁ ରୋକିପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ବତକ ହେଉଛି ଏକ ଜଳଚର ପକ୍ଷୀ। ଆମେ ଛୋଟବେଳୁ ଦେଖି ଆସୁଛୁ ବତକ ପୋଖରୀରେ ପହଁରୁଛି। ଏହି ଦୃଶ୍ୟ ଦେଖି ଆମ ମନରେ ଏକ ଧାରଣା ହୋଇଯାଇଛି ଯେ ବତକ ପାଳିବାକୁ ହେଲେ ବଡ଼ ପୋଖରୀ ନିଶ୍ଚୟ ଦରକାର। କିନ୍ତୁ ଆଜିର ଆଧୁନିକ ବତକ ପାଳନ ବ୍ୟବସ୍ଥା ପୂର୍ବ ଭଳି ନୁହେଁ। ବର୍ତ୍ତମାନ ଦେଶର ଅନେକ ବ୍ୟବସାୟିକ ଫାର୍ମରେ ବତକମାନଙ୍କୁ ପୋଖରୀ ବିନା ମଧ୍ୟ ସଫଳତାର ସହ ପାଳନ କରାଯାଉଛି। ସେମାନେ ଭଲ ବୃଦ୍ଧି କରୁଛନ୍ତି, ସୁସ୍ଥ ରହୁଛନ୍ତି ଏବଂ ଭଲ ଉତ୍ପାଦନ ମଧ୍ୟ ଦେଉଛନ୍ତି। ତେବେ ପ୍ରଶ୍ନ ହେଉଛି, ଯଦି ପୋଖରୀ ଦରକାର ନୁହେଁ, ତାହେଲେ ବତକ ପାଣିରେ କାହିଁକି ରହିବାକୁ ଭଲ ପାଏ? ଏହାର ଉତ୍ତର ବୁଝିବା ପାଇଁ ପ୍ରଥମେ ଆମକୁ ବତକର ସ୍ୱାଭାବିକ ବ୍ୟବହାରକୁ ବୁଝିବାକୁ ପଡ଼ିବ। ପ୍ରଥମେ ଗୋଟିଏ କଥା ସ୍ପଷ୍ଟ କରିଦେଉଛି, ପୋଖରୀରେ ପହଁରିବା ପାଇଁ ପାଣି ଏବଂ ପିଇବା ପାଇଁ ପାଣି, ଏହି ଦୁଇଟି ଅଲଗା ବିଷୟ। ଅନେକ ଲୋକ ଏହି ଦୁଇଟିକୁ ଏକାଠି ଭାବନ୍ତି ଏବଂ ସେଠାରୁ ଭୁଲ ଧାରଣା ଆରମ୍ଭ ହୁଏ। ବତକର ସବୁଠାରୁ ପ୍ରଥମ ଆବଶ୍ୟକତା ହେଉଛି ସବୁବେଳେ ସଫା ଓ ପର୍ଯ୍ୟାପ୍ତ ପିଇବା ପାଣି। କାରଣ ବତକର ଖାଇବା ଶୈଳୀ କୁକୁଡ଼ାଠାରୁ ଅଲଗା। ବତକ ଫିଡ୍ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ପିଏ। ପାଣି ସାହାଯ୍ୟରେ ସେ ଫିଡ୍କୁ ସହଜରେ ଗିଳିପାରେ। ଯଦି ପାଣି କମ୍ ମିଳେ କିମ୍ବା ମଇଳା ପାଣି ଥାଏ, ତେବେ ଫିଡ୍ ଖାଇବା କମିଯାଏ ଏବଂ ତାହାର ସିଧା ପ୍ରଭାବ ବୃଦ୍ଧି ଉପରେ ପଡ଼େ। ଆଉ ଗୋଟେ କଥା ହେଉଛି, ବତକ ନିଜର ଓଠର ଛିଦ୍ରଗୁଡ଼ିକୁ ପାଣିରେ ଧୋଇ ସଫା ରଖେ। ତେଣୁ ପାଣି ପାତ୍ର ଏମିତି ହେବା ଉଚିତ, ଯେଉଁଥିରେ ବତକ ନିଜ ଓଠକୁ ସମ୍ପୂର୍ଣ୍ଣ ବୁଡ଼ାଇ ପାରିବ ବା ମୁହଁକୁ ସମ୍ପୂର୍ଣ୍ଣ ବୁଡ଼ାଇ ପାରିବ। ଏବେ ଆସନ୍ତୁ ପହଁରିବା କଥାକୁ। ପାଣିରେ ପହଁରିବା ବତକର ଏକ ସ୍ୱାଭାବିକ ବ୍ୟବହାର। ପାଣିରେ ରହିଲେ ସେମାନେ ପର ସଫା କରନ୍ତି, ଶରୀରକୁ ସତେଜ ରଖନ୍ତି ଏବଂ ସ୍ୱାଭାବିକ ଆଚରଣ ପ୍ରଦର୍ଶନ କରନ୍ତି। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ସ୍ୱାଭାବିକ ବ୍ୟବହାର ପାଇଁ ପାଣି ଉପକାରୀ, କିନ୍ତୁ ସଫଳ ବ୍ୟବସାୟିକ ବତକ ପାଳନ ପାଇଁ ବଡ଼ ପୋଖରୀ ଅନିବାର୍ଯ୍ୟ ନୁହେଁ। ଆଜି ଅନେକ ଆଧୁନିକ ଫାର୍ମରେ ବତକମାନଙ୍କୁ ଖୋଲା ଜାଗା, ପର୍ଯ୍ୟାପ୍ତ ପିଇବା ପାଣି, ସନ୍ତୁଳିତ ଖାଦ୍ୟ ଏବଂ ଭଲ ପରିଚାଳନା ସହ ପାଳନ କରାଯାଉଛି। ସେଠାରେ ବଡ଼ ପୋଖରୀ ନଥିଲେ ମଧ୍ୟ ବତକ ସୁସ୍ଥ ରହୁଛନ୍ତି ଏବଂ ଭଲ ଉତ୍ପାଦନ ଦେଉଛନ୍ତି। ଅର୍ଥାତ୍ ପୋଖରୀ ଥିଲେ ଭଲ, କିନ୍ତୁ ନଥିଲେ ବତକ ପାଳନ ଅସମ୍ଭବ, ଏହି ଧାରଣା ସଠିକ୍ ନୁହେଁ। ଏଠାରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। ଯଦି କେହି କହନ୍ତି, ମୋ ପାଖରେ ପୋଖରୀ ନାହିଁ, ତେଣୁ ମୁଁ ବତକ ପାଳନ କରିବି ନାହିଁ, ତେବେ ଆପଣ କ'ଣ କହିବେ? ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆପଣଙ୍କ ପାଖରେ ପୋଖରୀ ନାହିଁ, ତାହେଲେ କିପରି ବତକ ପାଳନ କରିବେ? ପ୍ରଥମେ ଗୋଟିଏ କଥା ମନେ ରଖନ୍ତୁ, ବତକ ପାଳନର ସଫଳତା କେବଳ ପୋଖରୀ ଉପରେ ନୁହେଁ, ବରଂ ସଠିକ୍ ପରିଚାଳନା ଉପରେ ନିର୍ଭର କରେ। ନମ୍ବର 1 ହେଉଛି ଭଲ ଆବାସ, ମାନେ ହାଉସିଂ। ବତକ ପାଇଁ ଘର ଶୁଖିଲା, ପବନ ଚଳାଚଳ ଥିବା ଏବଂ ବର୍ଷା ପାଣି ନ ପଶୁଥିବା ହେବା ଉଚିତ। ମାଟି ସବୁବେଳେ ଓଦା ରହିଲେ ଜୀବାଣୁ ବଢ଼ିପାରେ ଏବଂ ରୋଗର ସମ୍ଭାବନା ବଢ଼ିଯାଏ। ଧାନ କୁଣ୍ଡା, କାଠ ଗୁଣ୍ଡ କିମ୍ବା ଅନ୍ୟ ଉପଯୁକ୍ତ ଶୁଖିଲା ଲିଟର ବ୍ୟବହାର କରିପାରିବେ। ଲିଟର ଭିଜିଗଲେ ସଙ୍ଗେ ସଙ୍ଗେ ବଦଳାଇବା ଉଚିତ। ଦ୍ୱିତୀୟରେ ପିଇବା ପାଣିର ବ୍ୟବସ୍ଥା। ଏହା ସବୁଠାରୁ ଜରୁରୀ। ବତକ ପାଇଁ ପାଣି କେବେ ଶେଷ ହେବା ଉଚିତ ନୁହେଁ। ପାଣି ପାତ୍ର ଏମିତି ହେବା ଦରକାର, ଯେଉଁଥିରେ ବତକ ନିଜ ଥଣ୍ଟକୁ ସମ୍ପୂର୍ଣ୍ଣ ବୁଡ଼ାଇ ପାରିବ। ଏହାର ଥଣ୍ଟ ଓ ନାକର ଛିଦ୍ର ସଫା ରଖିବାରେ ସାହାଯ୍ୟ କରେ। ମନେ ରଖନ୍ତୁ, ପାଣି ପାତ୍ରର ପାଣିକୁ ଦିନକୁ ଅନେକ ଥର ବଦଳାନ୍ତୁ। ମଇଳା ପାଣିରୁ ବିଭିନ୍ନ ରୋଗର ଆଶଙ୍କା ବଢ଼ିପାରେ। ଏବେ ଆସନ୍ତୁ ଜାଣିବା ସନ୍ତୁଳିତ ଖାଦ୍ୟ। ପୋଖରୀ ନଥିଲେ ବତକ ପ୍ରାକୃତିକ ଖାଦ୍ୟ କମ୍ ପାଏ। ତେଣୁ ସନ୍ତୁଳିତ ଓ ପୌଷ୍ଟିକ ଫିଡ୍ ଦେବା ଅଧିକ ଗୁରୁତ୍ୱପୂର୍ଣ୍ଣ। ବୟସ ଅନୁସାରେ ଫିଡ୍ ବ୍ୟବହାର କରନ୍ତୁ। ପର୍ଯ୍ୟାପ୍ତ ଭିଟାମିନ୍, ମିନେରାଲ୍ସ ଓ ପ୍ରୋଟିନ୍ ଥିବା ଖାଦ୍ୟ ବତକର ବୃଦ୍ଧି ଓ ସ୍ୱାସ୍ଥ୍ୟ ପାଇଁ ଜରୁରୀ। ଏବେ ଆସନ୍ତୁ ଜାଣିବା ଚାଲିବା ପାଇଁ ଜାଗା। ବତକ ସବୁବେଳେ ଘର ଭିତରେ ରହିବାକୁ ପସନ୍ଦ କରେ ନାହିଁ। ସେମାନଙ୍କୁ ଖୋଲା ଜାଗାରେ ଚାଲିବାର ସୁଯୋଗ ମିଳିଲେ ଅଧିକ ସକ୍ରିୟ ରହନ୍ତି। ଯଦି ସମ୍ଭବ, ଘର ବାହାରେ ସୁରକ୍ଷିତ ରନ୍ ଏରିଆ ତିଆରି କରନ୍ତୁ। ଏବେ ଆସନ୍ତୁ ଜାଣିବା ସ୍ୱଚ୍ଛତା ଓ ବାୟୋସିକ୍ୟୁରିଟି ବିଷୟରେ। ଅନେକ ସମୟରେ ଲୋକମାନେ ଭାବନ୍ତି ପୋଖରୀ ନଥିଲେ ରୋଗ ହେବ ନାହିଁ। ଏହା ଭୁଲ ଧାରଣା। ଯଦି ଫିଡର, ଡ୍ରିଙ୍କର, ଘର ଓ ଚାରିପାଖ ସଫା ନ ରଖାଯାଏ, ତେବେ ପୋଖରୀ ନଥିଲେ ମଧ୍ୟ ରୋଗ ହୋଇପାରେ। ତେଣୁ ନିୟମିତ ସଫାସୁତୁରା, ପୁରୁଣା ଲିଟର ପରିବର୍ତ୍ତନ ଓ ବାହାର ଲୋକଙ୍କ ଅନାବଶ୍ୟକ ପ୍ରବେଶକୁ ସୀମିତ ରଖିବା ଭଲ। ଏବେ ଆସନ୍ତୁ ଜାଣିବା ଗରମ ସମୟରେ ବିଶେଷ ଯତ୍ନ ବିଷୟରେ। ଗ୍ରୀଷ୍ମ ଦିନରେ ବତକକୁ ପର୍ଯ୍ୟାପ୍ତ ଛାଇ ଓ ଥଣ୍ଡା ପାଣି ଦିଅନ୍ତୁ। ଯଦି ପୋଖରୀ ନାହିଁ, ତେବେ ଛୋଟ ପାଣି ଟବ୍ କିମ୍ବା ଅଳ୍ପ ଗଭୀର ପାତ୍ରରେ କିଛି ସମୟ ପାଣି ଦେଇପାରନ୍ତି। ସେହି ପାଣି ସଫା କରି ରଖିବା ଅତ୍ୟନ୍ତ ଜରୁରୀ। ବନ୍ଧୁମାନେ, ଏବେ ଆପଣ ବୁଝିପାରୁଥିବେ ଯେ ସଫଳ ବତକ ପାଳନର ଚାବି ପୋଖରୀ ନୁହେଁ, ବରଂ ଭଲ ପରିଚାଳନା। ବନ୍ଧୁମାନେ, ଏବେ ଆମେ ଜାଣିବା ଯେ ପୋଖରୀ ଥିଲେ ବତକ ପାଳନରେ କ'ଣ କ'ଣ ଲାଭ ହୁଏ ଏବଂ କେଉଁ କେଉଁ କଥାର ସାବଧାନ ରହିବା ଆବଶ୍ୟକ। ପ୍ରଥମେ ଲାଭ ବିଷୟରେ କଥା ହେବା। ବତକର ସ୍ୱାଭାବିକ ବ୍ୟବହାର। ବତକର ସ୍ୱଭାବତଃ ଜଳଚର ପକ୍ଷୀ। ପୋଖରୀ ମିଳିଲେ ସେମାନେ ପହଁରନ୍ତି, ପର ସଫା କରନ୍ତି, ଶରୀରକୁ ସତେଜ ରଖନ୍ତି ଏବଂ ଅଧିକ ସକ୍ରିୟ ରହନ୍ତି। ଏହା ସେମାନଙ୍କର ସ୍ୱାଭାବିକ ଆଚରଣକୁ ପ୍ରକାଶ କରିବାର ସୁଯୋଗ ଦେଇଥାଏ। କିଛି ପ୍ରାକୃତିକ ଖାଦ୍ୟ ମଧ୍ୟ ମିଳିପାରେ। ଯଦି ପୋଖରୀ ସ୍ୱଚ୍ଛ ଓ ପ୍ରାକୃତିକ ପରିବେଶ ଥାଏ, ବତକ ସେଠାରେ ଛୋଟ ପୋକ, ଜଳଜ ଉଦ୍ଭିଦ, ଶାମୁକ ଓ ଅନ୍ୟାନ୍ୟ ପ୍ରାକୃତିକ ଖାଦ୍ୟ ଖୋଜି ଖାଇପାରେ। କିନ୍ତୁ ମନେ ରଖନ୍ତୁ, ଏହା ସନ୍ତୁଳିତ ଫିଡ୍ର ବିକଳ୍ପ ନୁହେଁ। ବ୍ୟବସାୟିକ ପାଳନରେ ସନ୍ତୁଳିତ ଖାଦ୍ୟ ଦେବା ଆବଶ୍ୟକ। ଗ୍ରୀଷ୍ମ ଋତୁରେ ପାଣିରେ କିଛି ସମସ୍ୟା ରହିବା। ବତକକୁ ଶରୀରର ତାପମାତ୍ରା ସନ୍ତୁଳିତ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ଏବେ ଆମେ ଜାଣିବା ପୋଖରୀର କିଛି ଅସୁବିଧା ବିଷୟରେ। ଅନେକ ଲୋକ ଭାବନ୍ତି ପୋଖରୀ ଥିଲେ କୌଣସି ସମସ୍ୟା ନାହିଁ, କିନ୍ତୁ ବାସ୍ତବ କିଛି ଅଲଗା ହିଁ ଥାଏ। ଅପରିଷ୍କାର ପାଣି। ଯଦି ପୋଖରୀର ପାଣି ବହୁତ ମଇଳା ହୋଇଯାଏ, ସେଠାରେ ଜୀବାଣୁ, ପରଜୀବୀ ଓ ଅନ୍ୟାନ୍ୟ ରୋଗ ସୃଷ୍ଟିକାରୀ ସୂକ୍ଷ୍ମ ଜୀବ ବଢ଼ିପାରନ୍ତି। ଏହା ବତକଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଦ୍ୱିତୀୟରେ, ବନ୍ୟ ପକ୍ଷୀର ସଂସ୍ପର୍ଶ। ଖୋଲା ପୋଖରୀକୁ ବିଭିନ୍ନ ବନ୍ୟ ପକ୍ଷୀ ଆସିପାରନ୍ତି। ସେମାନଙ୍କ ସଂସ୍ପର୍ଶରେ କିଛି ସଂକ୍ରାମକ ରୋଗ ଫାର୍ମକୁ ଆସିପାରେ। ଶିକାରୀ ପ୍ରାଣୀ। ଯଦି ପୋଖରୀ ଚାରିପାଖରେ ସୁରକ୍ଷା ବ୍ୟବସ୍ଥା ନଥାଏ, କୁକୁର, ବିଲେଇ, ଶିଆଳ କିମ୍ବା ଅନ୍ୟ ପ୍ରାଣୀ ଛୋଟ ବତକ ଛୁଆକୁ କ୍ଷତି ପହଞ୍ଚାଇ ପାରନ୍ତି। ଛୋଟ ବତକ ଛୁଆକୁ ଶୀଘ୍ର ପାଣିରେ ଛାଡ଼ିବା। ଏହା ନୂଆ ଫାର୍ମରଙ୍କ ସବୁଠାରୁ ବଡ଼ ଭୁଲ। ଛୋଟ ଛୁଆକୁ ସଙ୍ଗେ ସଙ୍ଗେ ପୋଖରୀରେ ଛାଡ଼ିବା ଉଚିତ ନୁହେଁ। ସେମାନେ ଦୁର୍ବଳ ଥାଆନ୍ତି ଏବଂ ଅଧିକ ସମୟ ଥଣ୍ଡା ପାଣିରେ ରହିଲେ ସମସ୍ୟା ହୋଇପାରେ। ତେଣୁ ବୟସ ଓ ସ୍ୱାସ୍ଥ୍ୟ ଅନୁଯାୟୀ ଧୀରେ ଧୀରେ ପାଣି ସହ ପରିଚିତ କରାଇବା ଉଚିତ। ଯଦି ଆପଣଙ୍କ ପାଖରେ ସ୍ୱଚ୍ଛ, ସୁରକ୍ଷିତ ଏବଂ ଭଲ ଭାବରେ ପରିଚାଳିତ ପୋଖରୀ ଅଛି, ତେବେ ଏହା ବତକ ପାଇଁ ଏକ ଭଲ ସୁବିଧା ହୋଇପାରେ। କିନ୍ତୁ ଯଦି ପୋଖରୀ ନାହିଁ, ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ। ସଫା ପିଇବା ପାଣି, ଭଲ ଫିଡ୍, ଉପଯୁକ୍ତ ଘର ଓ ସଠିକ୍ ପରିଚାଳନା ଥିଲେ ଆପଣ ସଫଳତାର ସହ ବତକ ପାଳନ କରିପାରିବେ। ବନ୍ଧୁମାନେ, ଏବେ ଆମେ ଜାଣିବା ସେହି ପାଞ୍ଚଟି ସାଧାରଣ ଭୁଲ ବିଷୟରେ ଯାହା ନୂଆ ବତକ ପାଳକ ପ୍ରାୟତଃ କରନ୍ତି। ପ୍ରଥମ ଦିନରୁ ପୋଖରୀରେ ଛାଡ଼ିଦେବା। ଅନେକ ଭାବନ୍ତି ବତକ ଜଳଚର ପକ୍ଷୀ, ତେଣୁ ଛୁଆ ଆସିବା ସଙ୍ଗେ ସଙ୍ଗେ ପୋଖରୀରେ ଛାଡ଼ିଦେବା ଉଚିତ। ଏହା ଠିକ୍ ନୁହେଁ। ଆରମ୍ଭରେ ଛୁଆମାନଙ୍କୁ ଉପଯୁକ୍ତ ତାପମାତ୍ରା, ଭଲ ଖାଦ୍ୟ ଏବଂ ସଫା ପାଣି ସହ ବ୍ରୁଡ଼ିଂ କରିବା ଅଧିକ ଜରୁରୀ। ଦ୍ୱିତୀୟରେ, ପିଇବା ପାଣିକୁ ଗୁରୁତ୍ୱ ନ ଦେବା। କେବଳ ପୋଖରୀ ଥିଲେ ହେବ ନାହିଁ, ବତକ ପାଇଁ ସବୁବେଳେ ସଫା ପିଇବା ପାଣି ଉପଲବ୍ଧ ରହିବା ଆବଶ୍ୟକ। ମଇଳା ପାଣିରୁ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ତୃତୀୟରେ, ପୋଖରୀ ଥିବାରୁ ଫିଡ୍ କମ୍ ଦେବା। କିଛି ଲୋକ ଭାବନ୍ତି ପୋଖରୀରେ ପ୍ରାକୃତିକ ଖାଦ୍ୟ ମିଳୁଛି, ତେଣୁ ଫିଡ୍ କମ୍ ଦେଲେ ଚଳିବ। ଏହା ବୃଦ୍ଧି ଓ ଉତ୍ପାଦନକୁ ପ୍ରଭାବିତ କରିପାରେ। ପ୍ରାକୃତିକ ଖାଦ୍ୟ ସହାୟକ ହୋଇପାରେ, କିନ୍ତୁ ସନ୍ତୁଳିତ ଫିଡ୍ର ବିକଳ୍ପ ନୁହେଁ। ଚତୁର୍ଥରେ, ଅପରିଷ୍କାର ପୋଖରୀ ବ୍ୟବହାର। ଯଦି ପୋଖରୀରେ ମଇଳା, ଆବର୍ଜନା କିମ୍ବା ଦୂଷିତ ପାଣି ରହେ, ତେବେ ରୋଗର ଜୋଖିମ ବଢ଼ିପାରେ। ସମ୍ଭବ ହେଲେ ପାଣିର ସ୍ୱଚ୍ଛତା ଓ ଚାରିପାଖର ପରିବେଶ ଉପରେ ଧ୍ୟାନ ଦିଅନ୍ତୁ। ପଞ୍ଚମରେ, ପୋଖରୀ ନାହିଁ ତେଣୁ ବତକ ପାଳନ ଅସମ୍ଭବ ବୋଲି ଭାବିବା। ଏହା ସବୁଠାରୁ ବଡ଼ ଭୁଲ। ଆଜି ଅନେକ ସଫଳ ଫାର୍ମର ପୋଖରୀ ବିନା ମଧ୍ୟ ବତକ ପାଳନ କରାଯାଉଛି।
ସଠିକ୍ ପରିଚାଳନା, ସନ୍ତୁଳିତ ଫିଡ୍ ଓ ସଫା ପାଣି ଥିଲେ ଭଲ ଫଳ ମିଳିପାରେ। ତେବେ ବନ୍ଧୁମାନେ, ଆଜିର ଭିଡ଼ିଓରୁ ଆମେ କ'ଣ ଶିଖିଲୁ? ପ୍ରଥମ କଥା, ବତକ ପାଇଁ ସଫା ପିଇବା ପାଣି ଅତ୍ୟନ୍ତ ଜରୁରୀ। ଦ୍ୱିତୀୟ କଥା, ପୋଖରୀ ଥିଲେ ଏହା ଅତିରିକ୍ତ ସୁବିଧା, କିନ୍ତୁ ସଫଳ ବତକ ପାଳନ ପାଇଁ ଏହା ଅନିବାର୍ଯ୍ୟ ନୁହେଁ। ତୃତୀୟ କଥା, ଭଲ ଫିଡ୍, ସଫା ପାଣି, ଉପଯୁକ୍ତ ଆବାସ ଓ ଦୈନନ୍ଦିନ ପରିଚାଳନା ପାଇଁ ସଫଳତାର ମୂଳ ଚାବି। ଚତୁର୍ଥରେ, ଛୋଟ ବତକ ଛୁଆକୁ ପୋଖରୀରେ ଛାଡ଼ନ୍ତୁ ନାହିଁ। ସେମାନଙ୍କ ବୟସ ଓ ସ୍ୱାସ୍ଥ୍ୟ ଅନୁଯାୟୀ ଧୀରେ ଧୀରେ ପାଣି ସହ ପରିଚିତ କରାନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ପୋଖରୀ ନାହିଁ ବୋଲି ବତକ ପାଳନ ଛାଡ଼ିଦେବେ ନାହିଁ। ସଠିକ୍ ଜ୍ଞାନ ଓ ଭଲ ପରିଚାଳନା ଥିଲେ ପୋଖରୀ ବିନା ମଧ୍ୟ ସଫଳତା ମିଳିପାରେ। ଯଦି ଆପଣଙ୍କ ମନରେ ଏହି ବିଷୟକୁ ନେଇ ଆଉ କୌଣସି ପ୍ରଶ୍ନ ଅଛି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ମୁଁ ସେଥିରେ ଉତ୍ତର ଦେବାକୁ ଚେଷ୍ଟା କରିବି। ଏହି ଭିଡ଼ିଓ ଉପକାରୀ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ନିଜର ବନ୍ଧୁ ଓ କୃଷକ ଭାଇ ଭଉଣୀଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଏଭଳି poultry farming, duck farming, fish farming, livestock ଓ ଆଧୁନିକ କୃଷି ସମ୍ବନ୍ଧୀୟ ତଥ୍ୟଭିତ୍ତିକ ଭିଡ଼ିଓ ନିୟମିତ ଆସୁଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ମୁଁ ବିଦାୟ ନେଉଛି। ପୁଣି ଦେଖାହେବା ଆଉ ଏକ ନୂଆ ଉପଯୋଗୀ ଓ ତଥ୍ୟପୂର୍ଣ୍ଣ ଭିଡ଼ିଓରେ। ଧନ୍ୟବାଦ।